ଆମେ ଆସି ପହଞ୍ଚିଗଲୁ ମାଆଙ୍କର ଯେଉଁ ମେନ୍ ଗେଟ୍ ରହିଛି, 1 ନମ୍ବର ଗେଟ୍, ମା ତାରିଣୀ ପୀଠ ଘଟଗାଁ ଲେଖା ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ଆଉ ଏପଟେ ଦେଖନ୍ତୁ, ଗୋଟେ ବଡ଼ କଳସୀ ଅଛି, ଯେଉଁଟା ଲେଖା ହେଇଛି ପିଇବା ପାଣି। ତ ଆ ଦେହରେ ପିଇବା ପାଣି ଅଛି। ତ ଏଠି ଦେଖନ୍ତୁ, ଆ ଭିତରେ ଲକ୍ଷ ଲକ୍ଷ ନଡ଼ିଆ ଦିନକୁ ଫଟାଯାଉଛି।
ଆମେ 7ରୁ 8 ଜଣ ପିଲା ଠିକ୍ ହେଇଥିଲୁ ଯିବା ପାଇଁ।
ଆମେ ବାହାରିଲୁ ମା ତାରିଣୀଙ୍କ ପାଖକୁ। ଆମ ସାଙ୍ଗରେ ଅଛନ୍ତି ବାପି ବ୍ଲଗ୍ସ, ଶ୍ରୀଦେବ ସ୍ୱାଇଁ।
ଏଠି ବୋର୍ଡ ମରା ଦେଖିପାରୁଥିବେ, ଘଟଗାଁ ଏଠୁ ଆଉ 77 କିଲୋମିଟର ଅଛି।
5:30ରେ ବାହାରିଥିଲୁ, 9ଟାରେ ଆସି ପହଞ୍ଚିଲୁ। 3.5 ଘଣ୍ଟା ପାଖାପାଖି ଲାଗିଗଲା ଆମକୁ।
ତ ଏଠି ଦେଖନ୍ତୁ, ଆମ ଭୋଗ ଡାଲା ଆସିଗଲା। ତା ଭିତରେ ଯାହା ବି ଦରକାର ସବୁ ଜିନିଷ ଦିଆହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଜଣେ ନଡ଼ିଆ ଆଣୁଛନ୍ତି, ଯେଉଁ 108 ମାନସିକ ଥିଲା ଆମ ନଡ଼ିଆ, ତ ସେଇଟା ବର୍ତ୍ତମାନ ଆମର ମନ୍ଦିର ଭିତରକୁ ଯାଉଛି।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ଅଲରେଡ଼ି ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ମୁଁ କେଉଁଠିକି ଆସିଛି। ତ ମୁଁ ଆଜି ଆସିଛି କେନ୍ଦୁଝରରେ ଥିବା ମା ଘଟଗାଁ ତାରିଣୀଙ୍କ ପୀଠକୁ। ତ ଆକ୍ଚୁଆଲି ଆଗରୁ କେବେ ମୁଁ ମାଆଙ୍କ ପାଖକୁ ଯାଇନି, ତ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ବେଶୀ କିଛି ଜାଣିନି ମୁଁ ମାଆଙ୍କ ବିଷୟରେ, ଆଉ ଯେତିକି ବି ଜାଣିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠୁ ଆରମ୍ଭ କରିବା।
ତ ବର୍ତ୍ତମାନ ଆମର ଗାଡ଼ି ଏଠି ଆସି ପହଞ୍ଚିଗଲା, ତ ଦେଖିପାରୁଥିବେ। ଆଉ ଆମେ 7ରୁ 8 ଜଣ ପିଲା ଠିକ୍ ହେଇଥିଲୁ ଯିବା ପାଇଁ। ତ ଚାଲ, ଦେଖାଉଛି ଆପଣଙ୍କୁ କିଏ କିଏ ଆମେ ସବୁ ଯାଉଛୁ। ତ ଆମର ଏ କଟରପଡ଼ାରୁ 170 କିଲୋମିଟର ପାଖାପାଖି ହେବ ଘଟଗାଁ ତାରିଣୀ। ତ ରାମ ଭାଇ, ଟିକେ ହାଇ କରିଦେଲ। ତ ମିନିମମ୍ ଆମକୁ 3ରୁ 3.5 ଘଣ୍ଟା ଲାଗିଯିବ ଏଠୁ ଯିବା ପାଇଁ।
ଆମେ ବାହାରିଲୁ ମା ତାରିଣୀଙ୍କ ପାଖକୁ। ଆମ ସାଙ୍ଗରେ ଅଛନ୍ତି ବାପି ବ୍ଲଗ୍ସ, ଶ୍ରୀଦେବ ସ୍ୱାଇଁ, ରାଜୁ ଭାଇ ଅଛନ୍ତି, ରାଜୁ ଭାଇ ପଛରେ, ପିଣ୍ଟୁ ଭାଇ ମାଛବାଲା, ଶଙ୍କର ଭାଇ, ତାପରେ ଆମ ରାମ ଭାଇ ଅଛନ୍ତି। ଆଉ ଡ୍ରାଇଭର ଭାଇ ଯିବେ ଆମ ସାଙ୍ଗରେ। ଆଉ ଆମ ସପୋର୍ଟର ନଡ଼ିଆ ରାଣୀ ଟ୍ରାଭେଲ୍ସ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଯାଜପୁର ରୋଡ଼ରେ, ଦେଖିପାରୁଥିବେ। ତ ଯାଜପୁର ଡିଷ୍ଟ୍ରିକ୍ଟ ଏଇଟା, ପାଣି କୋଇଲି ଏ ଜାଗା ନାଁଟା। ଏଠି ବୋର୍ଡ଼ ମରା ଦେଖିପାରୁଥିବେ, ଘଟଗାଁ ଏଠୁ ଆଉ 77 କିଲୋମିଟର ଅଛି।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। 5:30ରେ ବାହାରିଥିଲୁ, 9ଟାରେ ଆସି ପହଞ୍ଚିଲୁ। 3.5 ଘଣ୍ଟା ପାଖାପାଖି ଲାଗିଗଲା ଆମକୁ। ତ ବାଟରେ ଆମେ କେଉଁଠି ଖାଇନୁ, ତ ଫାଷ୍ଟ ଆମେ ଏଠି ମନ୍ଦିର ପାଖରେ ଖାଇଦେବୁ କିଛି। ଖାଇସାରିଲା ପରେ ମାଆଙ୍କ କତିକି ଦର୍ଶନ କରିବାକୁ ଯିବୁ।
ତ ଏଠି ସମସ୍ତେ ମିଶିକି ଦହିବରା ଖାଇବା ପାଇଁ ଆସିଗଲେ, କାହିଁକିନା ବାଟ ସାରା ଆମେ ବି ଖୋଜି ଖୋଜି ଆସୁଥିଲୁ ଯେ ଦହିବରା କେଉଁଠି ମିଳିବ, କେଉଁଠି ମିଳିଲାନି। ତ ଫାଇନାଲି ତାରିଣୀ ମନ୍ଦିର ସାମ୍ନାରେ ଗୋଟେ ଭାଇ ଆମର ବିକୁଥିଲା ଦହିବରା, ତ ସେଠିକି ପଳେଇ ଆସିଲୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ଏ ଯେଉଁ ଖରା ଗରମ ହେଉଛି, ଆକ୍ଚୁଆଲି ତେଲ ଜିନିଷ ଖାଇବା ପାଇଁ କାହାର ବି ସେମିତି ଇଚ୍ଛା ନଥିଲା। ତ ସେଥିପାଇଁ ସମସ୍ତେ ଆମେ ଏଠି ଦହିବରା ଖାଇଲୁ।
ତ ଆମର ଗୋଟେ ପିଲା ମାନସିକ କରିଥିଲା ଯେ ତାରିଣୀଙ୍କ ପାଖକୁ ଆସିଲେ 108 ନଡ଼ିଆ ଦେବ ବୋଲି। ତ ଏବେ ସେ 108 ନଡ଼ିଆ କିଣୁଛି ଦେବା ପାଇଁ ମାଆଙ୍କୁ।
ତ ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ବହୁତ ସାରା ନଡ଼ିଆ ଗଦା ହେଇଛି। ଆଉ ଆପଣଙ୍କୁ ଏଠି 10 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ନଡ଼ିଆ ପାଇପାରିବେ। ମାନେ ଯଦି ଛୋଟ ନଡ଼ିଆ ଆପଣ କିଣିବେ, ତାହେଲେ 10 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ଆଉ ଯଦି ବଡ଼ ନେବେ, ତାହେଲେ 40 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିଳିପାରିବ। ତ ଏଠି ଆମର 108 ନଡ଼ିଆ ବର୍ତ୍ତମାନ ଅଖାରେ ପଶୁଛି।
ତ 108 ନଡ଼ିଆ ଆମର ଅଖାରେ ପଶିଗଲା। ତ ଏବେ ମାଆଙ୍କ ପାଖକୁ ନେଇକି ଆମେ ଯିବୁ। ତ ଏଠି ଆଉ ଯେଉଁମାନେ ଆସିଛନ୍ତି, ସେମାନେ ଗୋଟେ ଗୋଟେ କି ଦୁଇଟା ଲେଖା ସେମାନେ ସବୁ ନଡ଼ିଆ କିଣି ନେଉଛନ୍ତି ଭୋଗ ପାଇଁ ମାଆଙ୍କ ପାଖକୁ।
ତ ଏଠି ଦେଖନ୍ତୁ, ଭାଇ ଆମର ଗୋଟେ ନାଲି କପଡ଼ାରେ ପଇସା ଆଉ ଗୁଆ ବାନ୍ଧୁଛନ୍ତି, ମାଆଙ୍କ ପାଖକୁ ଏଇଟା ଯାଇଥାଏ। ତ ଆପଣଙ୍କୁ କିଛି କହିବାକୁ ପଡ଼ିବନି ଯେ ଭୋଗ ଡାଲାରେ କ'ଣ କ'ଣ ଦରକାର। ସେ ଭାଇଙ୍କ କତିରେ ସବୁ ଅଛି। ଭାଇ ଅଟୋମେଟିକ୍ ସବୁ ଜିନିଷ ଦେଇଦେବେ, ଯେମିତିକି ମନ୍ଦାର ଫୁଲ ହଉ, ସିନ୍ଦୁର ହଉ, ଶଙ୍ଖା ହଉ କି ଆମର ଦୀପ ହଉ, ଯେକୌଣସି ଜିନିଷ ଭାଇ ଆମର ପୁରା ଡାଲାରେ ସଜେଇକି ଆପଣଙ୍କୁ ଦେଇଦେବେ।
ତ ଏଠି ଦେଖନ୍ତୁ, ଆମ ଭୋଗ ଡାଲା ଆସିଗଲା। ତା ଭିତରେ ଯାହା ବି ଦରକାର ସବୁ ଜିନିଷ ଦିଆହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଆ ଭିତରେ କ'ଣ କ'ଣ ଅଛି କହ।
ନଡ଼ିଆ, ଦୀପ, ନାଲି କପଡ଼ା, ନାଲି ମନ୍ଦାର, କର୍ପୂର, ମକଟ, ଆଉ କ'ଣ ଅଛି, ଶଙ୍ଖା, ଠାକୁରଙ୍କର ପୂଜା ସାମଗ୍ରୀ ମାଙ୍କର ଯାହା।
ତ ଏବେ ନଡ଼ିଆ କିଣା ସରିଲା। ମାଆଙ୍କର ଯାହା ସବୁ ଜିନିଷ ଥିଲା ପୂଜାପୂଜି ପାଇଁ ସବୁ କିଣି ସାରିଲୁଣୁ। ତ ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ ଯିବୁ। ତ ଏଠି ଆମର ଦେଖିପାରୁଥିବେ, ଅଖାରେ ପୁରେଇ ଦୁଇ ଜଣ ନଡ଼ିଆ ଆଣୁଛନ୍ତି। ଯେଉଁ 108 ମାନସିକ ଥିଲା ଆମ ନଡ଼ିଆ, ତ ସେଇଟା ବର୍ତ୍ତମାନ ଆମର ମନ୍ଦିର ଭିତରକୁ ଯାଉଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଆଙ୍କର ଯେଉଁ ମେନ୍ ଗେଟ୍ ରହିଛି, 1 ନମ୍ବର ଗେଟ୍, ମା ତାରିଣୀ ପୀଠ ଘଟଗାଁ ଲେଖା ଦେଖିପାରୁଥିବେ। ତ ମାଆଙ୍କର ଯେଉଁ 1 ନମ୍ବର ଗେଟ୍, ମାନେ ମୁଖ୍ୟ ଦ୍ୱାର ଯେଉଁଟା ରହିଛି, ତ ସେ ଗେଟ୍ରେ ଆମେ ଆସି ପହଞ୍ଚିଗଲୁ। ଏମିତିକାର ମନ୍ଦିରରେ ତିନିଟା ଗେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆ ଭିତରେ। ତ ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର ବୋଲି କହିଥାନ୍ତି।
ତ ଦେଖନ୍ତୁ, 1 ନମ୍ବର ଗେଟ୍ର ବାମ ପଟରେ ଏଠି ଟ୍ୟାପ୍ ଲାଗିଛି, ଯେଉଁଟାକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ଗୋଡ଼ ଧୋଇକି ଆପଣ ଯାଇପାରିବେ। ଆଉ ତାର ଟିକେ ଆଗକୁ ଗଲେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ କ'ଣ ଅଛି। ଚାଲ ଦେଖାଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ପୋଲିସ ହାଉସ୍ ଅଛି, ଆଉ ପୂଜା ସାମଗ୍ରୀ ଦୋକାନ ଅଛି, ଚୂଳ ସମର୍ପଣ ମଣ୍ଡପ ଅଛି। ମାନେ ଚୁଟି ଯଦି ଆପଣ ପକାଇ ପାରୁଛନ୍ତି, ତ ଚୁଟି ଏଠି ପକାଇ ପାରିବେ ମାଙ୍କ ପାଖରେ। ତ ଜାଣିଥିବେ ଆପଣମାନେ, ଛୋଟ ପିଲାମାନେ ଚୁଟି ପକାନ୍ତି ଏଠି। ଆଉ ଯଦି ବି ଆପଣ ମୋବାଇଲ ଫୋବାଇଲରେ ଆଣିଛନ୍ତି ଭିତରକୁ, ତ ଆକ୍ଚୁଆଲି ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ଯଦି ଭିତରେ ଆପଣ ଧରା ପଡ଼ିବେ, ତ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ସେଥିପାଇଁ ଏଠି ମୋବାଇଲ ରଖିବା ପାଇଁ ମଧ୍ୟ ଲକର ରୁମ୍ ଅଛି। ଆଉ ଏଇଟା ଦେଖୁଛି, ଦେଖନ୍ତୁ ଆପଣଙ୍କୁ, ଏଇ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମନ୍ଦିର ଭିତରକୁ ଯିବା ପାଇଁ ଏଇ ରାସ୍ତାଟା। ତ ଏଠି ଆପଣ ଟୋକନ କରିବେ, ଟୋକନ କଲା ପରେ ଆପଣଙ୍କ ଭିତରକୁ ଏଣ୍ଟ୍ରି କରିବେ। ତ ଟିକେଟ୍ କାଉଣ୍ଟର ଏଟା ଦେଖିପାରୁଥିବେ।
ଆଉ ଏପଟେ ଦେଖନ୍ତୁ, ଲୋକମାନେ ଠିଆ ହେଇକି ମନ୍ଦିର ସାମ୍ନାରେ ଫଟୋ ଉଠାଉଛନ୍ତି। ଯଦି ଆପଣ ମୋବାଇଲରେ ଫଟୋ ଉଠାଇବେ, ନହେଲେ ଯଦି ଚାହିଁବେ କ୍ୟାମେରାରେ ଉଠାଇବା ପାଇଁ, DSLR କ୍ୟାମେରାରେ, ତ ଦେଖନ୍ତୁ କ୍ୟାମେରାମ୍ୟାନ୍ ମାନେ ଠିଆ ହେଇଛନ୍ତି, ତ ଆପଣଙ୍କୁ ଫଟୋ ଉଠାଇକି ସାଙ୍ଗେ ସାଙ୍ଗେ ବାହାର କରିକି ଦେଇଦେବେ। ତ ଏଇ ଯେଉଁ ଦ୍ୱାରଟି ଦେଖୁଛନ୍ତି ଆପଣମାନେ, ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି। ତ ଯେତେବେଳେ ଭିତରକୁ ଯାଇଥିବେ, ବାହାରକୁ ଆସିବେ, ତ ଏଇ ଦ୍ୱାର ଦେଇ ଆପଣମାନେ ବାହାରକୁ ଆସିବେ। ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ଆଉ ମନ୍ଦିରର ଠିକ୍ ରାଇଟ୍ ସାଇଡ଼୍ରେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଭୋଗ ଦୋକାନ ସବୁ ଅଛି। କାହିଁକିନା ମା ତାରିଣୀଙ୍କ ପୀଠରେ କେବଳ ନଡ଼ିଆ ଭୋଗ ହିଁ ହେଇଥାଏ, ଅଲଗା କୌଣସି ଭୋଗ ହେଇନଥାଏ। ତ ଆପଣମାନେ ଯଦି ଘରକୁ କିଣି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଛି ମିଷ୍ଟାନ୍ନ ଭୋଗ ଦୋକାନ। ତ ଏଠୁ ଆପଣମାନେ ଅନ୍ୟାନ୍ୟ ଭୋଗ ସବୁ କିଣିକି ନେଇପାରିବେ। ଆଉ ଯଦି ଆପଣ ବାହାରୁ ନଡ଼ିଆ ଫଡ଼ିଆ କି ଫୁଲ କି ଦୀପ ଫିପ କିଛି ବି ନ କିଣିଥିବେ, ତ ଆର ଭିତରୁ ମଧ୍ୟ ଆପଣ କିଣିକି ନେଇପାରିବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ବଡ଼ କଳସୀ ଅଛି, ଯେଉଁଟା ଲେଖା ହେଇଛି ପିଇବା ପାଣି। ତ ଆ ଦେହରେ ପିଇବା ପାଣି ଅଛି ଆଉ ଟ୍ୟାପ୍ ଲାଗିଛି, ଟ୍ୟାପ୍ ସିଷ୍ଟମ୍ ମଧ୍ୟ କରାହେଇଛି। ତ ମନ୍ଦିର ବାହାରେ ଏ ଗୋଟେ ଜାଗା ଅଛି ଯେଉଁଠିକି ପିଇବା ପାଣି ରଖାହେଇଛି। ଆଉ ଟିକେ ଆଗକୁ ଯାଇକି ଆପଣ ଦେଖିପାରିବେ, ଏଠି ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଏଠି ମଧ୍ୟ ଲୋକମାନେ ବହୁତ ସେଲ୍ଫି ନେଉଛନ୍ତି। ତ ଦେଖିପାରୁଥିବେ, ଜାଗାଟି ବି ମଧ୍ୟ ମସ୍ତ ହେଇଛି, ପାର୍କ ଟାଇପ୍ର ଲାଗୁଛି ଏ ଜାଗାଟା। ଆଉ ଲୋକମାନେ ମଧ୍ୟ ଏଠି ଫଟୋ ଉଠାଉଛନ୍ତି ବେଶୀ। ଆଉ ଏପଟେ ଦେଖନ୍ତୁ, ସବୁଆଡ଼େ ବାଉଁଶ ବନ୍ଧା ହେଇଛି। ମାଆଙ୍କର ପୂଜା ଆଗକୁ ଅଛି କି ମାଆଙ୍କର ପୂଜା ସରିଯାଇଛି, ତ ମୁଁ ଜାଣିନି ସେଇଟା। ସବୁଆଡ଼େ ବାଉଁଶ ବନ୍ଧା ହେଇକି ଏପର୍ଯ୍ୟନ୍ତ ଅଛି। ତ ଏଠି ଫ୍ରଣ୍ଟରେ ଦେଖନ୍ତୁ, ଆପଣ ଦେଖାଉଛି, ଯଦି ଚପଲ ଆଣିଛନ୍ତି ଆପଣ, ବାହାରେ କେଉଁଠି ରଖୁଛନ୍ତି, ତ ଯଦି ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିତରେ ଆଣିକି ରଖିପାରିବେ। ଲେଖା ହେଇଛି ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ, ମାନେ ବିନା ମୂଲ୍ୟରେ ଆପଣମାନେ ଏଠି ରଖିପାରିବେ, କୌଣସି ଚାର୍ଜ ଆପଣଙ୍କୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ। ଏଠି ଦେଖନ୍ତୁ, 2 ନମ୍ବର ଗେଟ୍ ଫ୍ରଣ୍ଟରେ ଆପଣମାନେ ଯେଉଁ ନଡ଼ିଆ ସବୁ ଗାଡ଼ିରେ ପଠାଉଛନ୍ତି ମାଆଙ୍କ ପାଖକୁ, ସେ ନଡ଼ିଆ ସବୁ ଏଇଠିକି ଆସିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଯଦି ନଡ଼ିଆ ବାହାରୁ କିଣିକି ମନ୍ଦିର ଭିତରକୁ ନେବେ, ତାହେଲେ ଏଇ ଜାଗାରୁ ତାହେଲେ ମନ୍ଦିର ଭିତରକୁ ଯାଉଛି। ଯଦି ଆପଣ ଗାଡ଼ିରେ ପଠାଉଛନ୍ତି ଘରୁ, ତ ତାହେଲେ ସେ ଏ ଜାଗାକୁ ଆସୁଛି। ତ ଏଠି ଦେଖନ୍ତୁ, ସାଇଡ଼୍ରେ ଆମର ଅଛି ଶିବଙ୍କର ମନ୍ଦିର। ଆଉ ଶିବଙ୍କର ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ, ଏ ଯେଉଁ ନଡ଼ିଆ ସବୁ ଗଦା ହେଇଛି, ଯେଉଁ ମୁଁ କହିଲି ଗାଡ଼ିରେ ଯେଉଁ ନଡ଼ିଆ ସବୁ ଆସୁଛି, ଏଇଠିକି ଆସୁଛି। ଆଉ ଏଇଠି ଫଟା ହେଇକି ପୂଜା ହେଉଛି। ତ ଚାଲନ୍ତୁ, ଭିତରେ ଯାଇ ଦେଖାଉଛି ଆପଣଙ୍କୁ, ହଜାର ହଜାର ସଂଖ୍ୟାର ନଡ଼ିଆ ଏଠି ଗଦା ହେଇଛି।
ତ ଏଠି ଦେଖନ୍ତୁ, ଆ ଭିତରେ ଲକ୍ଷ ଲକ୍ଷ ନଡ଼ିଆ ଦିନକୁ ଫଟା ଯାଉଛି। ଆଉ ଆପଣ ଭାବୁଥିବେ ଯେ ଲକ୍ଷ ଲକ୍ଷ ନଡ଼ିଆ ଫଟା ହେଉଛି, ସେ ହେଉଛି କ'ଣ ନା ମାଆଙ୍କ ପାଖକୁ ଯେଉଁ ଆପଣ ବୁଲିବା ପାଇଁ ଆସୁଛନ୍ତି, ବାହାରେ ଦେଖିବେ ନଡ଼ିଆ ନଡ଼ୁ ବିକ୍ରି ହେଉଛି, ନଡ଼ିଆରେ ଅନ୍ୟାନ୍ୟ ଜିନିଷ ବହୁତ ପ୍ରକାର ମିଳୁଛି ଏଠି। ତ ସେସବୁ ଜିନିଷ ତିଆରି କରିକି ଏଠି ବିକ୍ରି କରାଯାଉଛି ବାହାରେ। ଆଉ ଅତ୍ୟଧିକ ନଡ଼ିଆ ହେଇଗଲା ପରେ ସେମାନେ କ'ଣ କରନ୍ତି ଯେ ନିଲାମ ଡାକି ଦିଅନ୍ତି। ଯେଉଁ ବଡ଼ ବଡ଼ ବେପାରୀମାନେ ସବୁ ଥାଆନ୍ତି, ସେମାନେ ଆସିଥାନ୍ତି, ନିଲାମ ଡକାଯାଏ, ସେ ନଡ଼ିଆକୁ ସେମାନେ କିଣିକି ନେଇଥାନ୍ତି ଏଠୁ। ଆଉ ଏପଟେ ଦେଖନ୍ତୁ, ମା ତାରିଣୀଙ୍କର କଲ୍ୟାଣୀ ମଣ୍ଡପ ଅଛି। ଆଉ ଏପଟେ ଦେଖନ୍ତୁ, ମା ତାରିଣୀ ଅତିଥି ନିବାସ ଅଛି। ମାନେ ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି ଏଠି ରାତିରେ, ତ ଏସି ରୁମ୍ ଆପଣଙ୍କୁ ପଡ଼ିଯିବ 700 ଟଙ୍କା ଆଉ ନନ୍ ଏସି ପଡ଼ିଯିବ 300 ଟଙ୍କା। ତ ଆପଣ ରୁମ୍ ନେଇକି ଏଠି ରହିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆଗକୁ ଯାଉଥିଲି, ମୋତେ ପୋଲିସ ମାନେ ଅଟକେଇଲେ, ମନା କଲେ ଆଗକୁ ନ ଯିବା ପାଇଁ। ତ ମୋତେ ଲାଗୁଛି କୌଣସି ବଡ଼ ନେତା କି ମନ୍ତ୍ରୀ ଫନ୍ତ୍ରୀ କିଏ ଆସୁଛନ୍ତି, ତ ସେଥିପାଇଁ ମନା କଲେ। ତ ଏବେ ଆମର ମନ୍ଦିର ଦର୍ଶନ ସରିଲା, ସବୁ ବୁଲାବୁଲି ସରିଲା ପରେ ଆମ ପିଲାମାନେ ସବୁ ଜିନିଷ କିଣିବା ପାଇଁ ଆସିଗଲେ ଦୋକାନକୁ। ଯିଏ ଯାହାର ଇଚ୍ଛା ଘରକୁ ନେବା ପାଇଁ ଯାହା ବି କିଛି, ତ ସେମାନେ ସବୁ ଏଠୁ କିଣୁଛନ୍ତି। ତ ରହୁଛି, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।